କାଲଗାରୀରୁ ସୁଶ୍ରୀ ମିଶ୍ର କର ସେ ପଠେଇଛନ୍ତି ତାଙ୍କର ଶ୍ରଦ୍ଧାଞ୍ଜଳି, ସେଟା ମୁଁ ଟିକେ ପଢ଼ିବି, ପୁରାଟା ପଢ଼ିପାରିବିନି କିନ୍ତୁ କିଛି ସେଥିରୁ ପଢ଼ିବି। ତାପରେ ସୁମିତ୍ରା ପାଢ଼ୀ, ଶୁଭେନ୍ଦୁ ମିଶ୍ର ଓ ପରାଶର ମିଶ୍ର ମଧ୍ୟ କିଛି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ନୀରବ ପ୍ରାର୍ଥନା କରିବା, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ମନି ନାନୀକୁ ଶ୍ରଦ୍ଧାଞ୍ଜଳି। ମନି ନାନୀଙ୍କ ଜନ୍ମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ହୋଇଥିଲା। ତାଙ୍କର ବାପାଙ୍କ ନାମ ଥିଲା ରାଜକିଶୋର ମିଶ୍ର। ସେ ଢେଙ୍କାନାଳରେ ସମସ୍ତ ପଢ଼ା ସାରି ଅଧ୍ୟାପିକା ଭାବରେ ଢେଙ୍କାନାଳ କଲେଜରେ କାମ କରୁଥିଲେ। ତାପରେ ତାଙ୍କର ବିବାହଘର ହୋଇଥିଲା। ଶ୍ୱଶୁରଙ୍କର ନାମ ଶରଣକୁଳ ନିବାସୀ ଡାକ୍ତର ବିନାୟକ କର, ସ୍ୱାମୀଙ୍କ ନାମ ଡକ୍ଟର ପ୍ରଦୀପ୍ତ କୁମାର କର, ପୁତ୍ରର ନାମ ଅନୁରାଗ କର, କନ୍ୟା ନାମ ଆଞ୍ଜେଲା କର। 14 ଭାଇ ଭଉଣୀରୁ ଆମେ 3 ଭାଇ କାନାଡ଼ାରେ ଅଛୁ। କାନାଡ଼ାରେ ଥିବା ଭାଇଙ୍କ ନାମ ପ୍ରମୋଦ କୁମାର କର, ଚିତ୍ତରଞ୍ଜନ ଏବଂ ସୁଶ୍ରୀ କର। 2001 ମସିହାରେ ମନି ନାନୀ ତାଙ୍କ ପରିବାର ସହିତ ଇମିଗ୍ରାଣ୍ଟ ହୋଇ କାନାଡ଼ା ଆସି ହାମିଲଟନରେ ରହୁଥିଲେ। ସେ ଥିଲେ ଜଣେ ସୁଗୃହିଣୀ, ମିତଭାଷୀ, କର୍ମଠ, ପ୍ରୋତ୍ସାହିନୀ, ସଂଗଠନ ପ୍ରେମୀ ମହିଳା। ସମସ୍ତଙ୍କୁ ଆଗ୍ରହର ସହିତ ଖୁଆଇବାରେ ତାଙ୍କର ଖୁସି। କାନୋସା ସଂଗଠନରେ ସିଏ ଏକ ଉଦ୍ୟୋଗୀ ମହିଳା। ସେ 200 ଲୋକଙ୍କର ଛେନାପୋଡ଼ ଏକା ତିଆରି କରି କାନୋସା ପ୍ରୋଗ୍ରାମରେ ସମସ୍ତଙ୍କୁ ଖୁଆଇବାରେ ତାଙ୍କର ଖୁସି। ସଂଗଠନର କାମ ସେ ବିନା ଦ୍ୱିଧାରେ ହସମୁଖରେ କରିଚାଲନ୍ତି। ଆମ ପାଖରେ ଆଉ ନାହାନ୍ତି, ବିଶ୍ୱାସ ହେଉନାହିଁ। ମନି ନାନୀ କାନୋସାର ଏବଂ ଓସାର ଉଦ୍ୟୋଗୀ ଆଜୀବନ ସଦସ୍ୟା। 2012 ଜାନୁଆରୀ 6 ତାରିଖ 1:30ରେ ମନି ନାନୀ ଇହଧାମ ଛାଡ଼ି ପରଲୋକକୁ ଗମନ କଲେ। କ୍ଷମା କରିବେ ମୋତେ। ଆଜି କାନୋସାର ସାହିତ୍ୟ ପାଠଚକ୍ର ପବିତ୍ର ଦିବସରେ ତାଙ୍କର ଅମର ଆତ୍ମା ଉଦ୍ଦେଶ୍ୟରେ ତାଙ୍କର ପରିବାରରୁ ଏବଂ କାନୋସା ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ପ୍ରାର୍ଥନା କରୁଛୁ। ହେ ମହିୟସୀ, ତୁମେ ଥିଲ କର୍ମଠ, ଗୌରବ, ସୌରଭ ଓ ସମ୍ମାନିତ ମହିଳା। ଆମ ଭଳି ଅନେକ ଓଡ଼ିଆ ମହିଳା ଜୀବନରେ ତୁମେ ଏକ ପ୍ରେରଣାର ଉତ୍ସ। ସେହି ମହାନ ମହିଳାଙ୍କ ଉଦ୍ଦେଶ୍ୟରେ ପ୍ରଣତି ଜଣାଇ ବିଦାୟ ନେଉଛି ମନି ନାନୀଙ୍କର ପ୍ରିୟ ଯା, ଭଉଣୀ, ସାଙ୍ଗ ମିଲା ସୁଶ୍ରୀ। The soul is not born, it doesn't die, it was not produced from anyone, unborn, eternal, it's not slain. କଥା ଉପନିଷଦ। ଧନ୍ୟବାଦ।
ସାଙ୍ଗେ ଆଗରୁ ଦେଖା ହେଇଥିଲା, ତାପରେ ସିଏ କହିଲା ଏମିତି ସେମାନେ ଆସିଛନ୍ତି। ପ୍ରଦୀପ ତା ଆଗରୁ 1994 ମସିହାରେ ଥରେ କାମରେ କାନାଡ଼ା ଆସିଥିଲେ, ସେତେବେଳେ ଗୋପାଳ ବାବୁ ତାଙ୍କୁ ଆମ ଘରକୁ ଆଣିଥିଲେ। ସେଇ ଦିନଠାରୁ 1999 ମସିହା ସେପ୍ଟେମ୍ବର ମାସଠାରୁ ମନି ପୁରା ମୋର ଭଉଣୀ ଭଳିଆ ହୋଇଯାଇଥିଲା। ସବୁ କାମରେ ସବୁ ଇଏରେ ନିଶ୍ଚୟ ସବୁଦିନ ତା ସାଙ୍ଗେ ଥରେ ଫୋନରେ କଥାବାର୍ତ୍ତା ହେଉଥିଲା। ତେଣୁ ସବୁଥିରେ ସେ ସାହାଯ୍ୟ କରୁଥିଲା। ସେ ଆଜି ନାହିଁ, ମୁଁ ଜମା ବୁଝିପାରୁନି। ମୁଁ ଆଜି ତାକୁ ଛେନାପୋଡ଼ ପିଠା କରିବାକୁ କହିଥାନ୍ତି। ତେଣୁ ଏଇଟା ସେ ଯିବା ପରେ ଆଜି ପ୍ରଥମ ଓଡ଼ିଆ ସମାବେଶ ହେଉଛି। ଆଉ ଏଥିରେ ମୁଁ କ'ଣ କହିବି ବୁଝିପାରୁନି। ମୁଁ ତାର ଅନ୍ତିମ କ୍ରିୟାକୁ ଗଲା ଆସିଲା ପରେ ମୋତେ ବହୁତ ଖରାପ ଲାଗିଥିଲା। ମୁଁ ଗୋଟେ ଗୀତ ଲେଖି ପକେଇଥିଲି, ସେଇଟା ମୁଁ ବର୍ତ୍ତମାନ ଗାଇ ଦେଉଛି। ଶ୍ରଦ୍ଧାଞ୍ଜଳି। ଢଳ ଢଳ ଚକ୍ଷୁ ତୋର, ହସ ହସ ବଦନ, ଚିରନିଦ୍ରାରେ ଶୋଇ ମଧ୍ୟ ଦିଶୁଥାଉ ପ୍ରସନ୍ନ। ଆଖିରେ କଜ୍ଜଳ, କପାଳେ ସିନ୍ଦୁର ସହ ଚିକୁର ଘନ, ରଙ୍ଗୀନ ରେଶମ ଶାଢ଼ୀ ପିନ୍ଧି ଦିଶୁଥାଉ ସାବିତ୍ରୀ ସମାନ। ପାଶେ ଦଣ୍ଡାୟମାନ ହୋଇ ସତ୍ୟବାନ ପରି ତୋର ପତି ଅଶ୍ରୁଭରା ଚକ୍ଷୁରେ ନୀରବେ ଆଶୀର୍ବାଦ ଢାଳୁଥାନ୍ତି। ପୁତ୍ର ପଣ୍ଡିତଙ୍କ ନିର୍ଦ୍ଦେଶେ କରୁଥାଏ ଅନ୍ତିମ କ୍ରିୟା ମାର, ଅନ୍ତରର କୋହ ଚାପି ଦୁଃଖରେ ହେଉଥାଏ ବିହୋର। କନ୍ୟା ଯା ଓ ଦିଅରମାନଙ୍କର ବିକଳ କ୍ରନ୍ଦନ, ସାଙ୍ଗସାଥୀ ଓ ଶୁଭେଚ୍ଛୁଙ୍କର ଆତୁର ଭରା ରୋଦନ, ସବୁ ଶୁଣି ନ ଶୁଣିଲା ପରି ରହିଥିଲୁ ତୁଇ, ନିମିଷକେ ତୋର ଶରୀର ଗଲା ପାଉଁଶ ହୋଇ। ମଣିଷ ମରିବ ଦିନେ, ଦେବତା ହେଲେ ବି ମରେ, ସାର୍ଥକ ମରଣ ତାର ଯାର ପାଇଁ ଗୋଡ଼ି ମାଟି ଝୁରେ। ବିଂଶ ଶତାବ୍ଦୀର ଶେଷେ କାନାଡ଼ାରେ ତୁ ପାଦ ଦେଇଥିଲୁ, ସେଇ ଦିନଠାରୁ ଆମ ସମସ୍ତଙ୍କୁ ଆପଣାର କଲୁ। କାନାଡ଼ାର ସବୁ ଓଡ଼ିଆଙ୍କୁ ଭାବୁଥିଲୁ ତୁ ତୋର ଆତ୍ମୀୟ ସ୍ୱଜନ, କ୍ୟାନୋସାର ସବୁ କାର୍ଯ୍ୟରେ କରୁଥିଲୁ ସକ୍ରିୟ ଅଂଶଗ୍ରହଣ। ରନ୍ଧାରନ୍ଧି ସଫାସଫି ଆଦି କାମ କରୁଥିଲୁ ହୋଇ ଆଗଭର, ତୁ ଥିଲେ ସବୁ ସଭା ଓ ଭୋଜିରେ ନଥାଏ ଆମର ଡର। ବିବାହ ବାର୍ଷିକୀ ବା ଜନ୍ମଦିନେ ପ୍ରଥମ ମିଳେ ଅଭିନନ୍ଦନ ତୋହର, କେତେଥର ତୋ ଫୋନ ପରେ ଜନ୍ମଦିନ ମନେ ପଡ଼େ ମୋର। ସାନ ଭଉଣୀ ଭାବି ତୋତେ ଦେଇଛି ଭର୍ତ୍ସନା, କରିଛି ଅଭିମାନ, କିନ୍ତୁ ତୁ ନାନୀ ନାନୀ କହି ମଧୁର କଣ୍ଠେ କରିଅଛୁ ମୋତେ ସମ୍ଭାଷଣ।
ରୋଗ ଶଯ୍ୟାରେ ପଡ଼ି ମଧ୍ୟ ହସି ହସି କରୁ ମତେ ନମସ୍କାର। ମରଦେହ ଛାଡ଼ିଗଲେ ମଧ୍ୟ ସବୁବେଳେ ତୁମ ନିଜର। ବିଭୁଙ୍କ ପାଶେ ହାତ ଯୋଡ଼ି କରୁଅଛି ମୁଇଁ ପ୍ରାର୍ଥନା, ଶାନ୍ତିରେ ରହୁ ଆତ୍ମା ତୋର, ପୁରୁ ତୋର ମନସ୍କାମନା।
ମନିନାନୀ ଜଣେ ସରଳ, ସ୍ନେହୀ ଓ ପରୋପକାରୀ ମହିଳା ଥିଲେ। ସାଧାରଣ ଭାବରେ ଦେଖିବାକୁ ଗଲେ ଗତ କିଛି ଦିନ ତଳେ ସେ ଆମମାନଙ୍କ ଭିତରେ ବସୁଥିଲେ, ଉଠୁଥିଲେ, ଭଲ ମନ୍ଦ କଥା ବୁଝୁଥିଲେ। ସେ ପ୍ରାୟ ସମସ୍ତଙ୍କୁ ଥରେ ଥରେ ନିମନ୍ତ୍ରଣ କରି ହାମିଲଟନ ଭ୍ରମଣ କରାଇଛନ୍ତି ସେ ମିନି ଟ୍ରେନରେ। ଗତ ସମରରେ ସେ ଆମ ସାଙ୍ଗରେ ଭାଇଲେନ୍ସ ପାର୍କ ଯାଇଥିଲେ। ପ୍ରାଚୀ ଆଉ ସେମାନେ ଆଉ ଅନ୍ୟମାନେ ମିଶିକିରି ବରା ଛାଣୁଥିଲେ। ଫଟୋ ଦେଖିଲେ କାଲି ପରି ଲାଗେ। ମୋତେ ଦେଖିଲେ ସବୁବେଳେ ପଚାରନ୍ତି, ଆଉ ଗୁଏଲ୍ଫରେ ସବୁ ଭଲ? ପୁଣି କହନ୍ତି ଯେ ସମସ୍ତେ ମିଳିମିଶିକି ରହ। ତାପରେ ସେ ଚାଲିଗଲେ। ସେ ଚାଲିଗଲା ପରେ ମୁଁ ତାଙ୍କ ଶରୀରକୁ ଦେଖିଲି ଚର୍ଚ୍ଚରେ ଅନ୍ତିମ ସଂସ୍କାରର ପୂର୍ବରୁ। ହାତ ଯୋଡ଼ିକି ଆଖି ବୁଜିକି ଶୋଇଥାନ୍ତି। ଭାବିଲି, ନାନୀ ତମେ ସିନା ଚାଲିଗଲ, ତମର କଥା ମୋ ହୃଦୟରେ ରହିଗଲା। ଯିଏ ଯୋଉଠି ଅଛ ମିଳିମିଶିକି ରୁହ। ହରିବୋଲ।
ସମବେତ ସୁଧୀବୃନ୍ଦ, ନମସ୍କାର। ଯେପରିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ବର୍ଷ ଜାନୁଆରୀ 6 ତାରିଖରେ ଆମର ଅତି ଆପଣାର ମନି ନାନୀ ଆମ ସହିତ ସବୁ ପ୍ରକାରର କାୟିକ ସମ୍ପର୍କ ଛିନ୍ନ କରି ଇହଲୋକରୁ ପରଲୋକକୁ ଚାଲିଗଲେ। ଆମ କାନସା ପରିବାରରେ ଜଣେ ସଦସ୍ୟଙ୍କୁ ହରାଇବା ମୋ ପାଇଁ କେବଳ ଦୁଃଖର ବିଷୟ ନଥିଲା। ଏ ଖବରଟି ଯେତେବେଳେ ମୁଁ ସୁମିତ୍ରା ନାନୀଠୁ ଶୁଣିଲି, ବହୁତ ମର୍ମାହତ ହୋଇଥିଲି ଏବଂ ବିଶ୍ୱାସ କରିପାରିଲି ନାହିଁ ଏତେ କମ୍ ସମୟ ଭିତରେ ମନି ନାନୀ ଆମକୁ ଛାଡ଼ି ଚାଲିଯିବେ। ମନି ନାନୀଙ୍କ ସହିତ ସମ୍ପର୍କ ମୋର ବହୁତ କମ୍ ଥିଲା, ବହୁତ ଦିନରୁ ତାଙ୍କୁ ଜାଣିଥିଲି, କିନ୍ତୁ ଯେତେବେଳେ ବି ଆମର ସାମୂହିକ କୌଣସି ପ୍ରକାର କାର୍ଯ୍ୟକ୍ରମ ବଣଭୋଜିରେ ମନି ନାନୀ ଦେଖା ହୁଅନ୍ତି, ତାଙ୍କର ସବୁବେଳେ ସେଇ ହସ ହସ ମୁହଁ, ଥଟ୍ଟା ମଜା କଥା, ଅଭିଯୋଗ, ପରାଶର କୁଆଡ଼େ ଉଡ଼ି ପଳେଇଲ, ତୁମର ଦେଖା ଅନ୍ତର ନାହିଁ, ହଇଏ ଡ୍ରାମା କରୁଛଟି, ସେଇ ଡ୍ରାମାଟା ଏଥର ପୁଣି କରୁନ। ସବୁବେଳେ ଅଭିଯୋଗ, ଅଭିମାନ, ଝିଅ ବିଷୟରେ, ପତ୍ନୀ ବିଷୟରେ ସବୁବେଳେ ପଚାରି ବସିବେ। ଏବଂ ଆଜି ଯେତେବେଳେ ମୁଁ ପୁଣି ତାଙ୍କୁ ସ୍ମରଣ କରୁଛି, ତାଙ୍କର ସେଇ ହସ ହସ ମୁହଁଟି ମନେ ପଡ଼ିଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଶାସ୍ତ୍ରରେ ବହୁ ବିଜ୍ଞ ପଣ୍ଡିତ କହିଯାଇଛନ୍ତି ଯେ ଆମର ଏ ଶରୀର ସ୍ଥୂଳ ଶରୀର, ପଞ୍ଚଭୂତରେ ଗଢ଼ା ଏଇ ଶରୀର, ସମସ୍ତେ କହନ୍ତି ପୁଣି ଦିନେ ପଞ୍ଚଭୂତରେ ମିଶିଯିବ। ମୁଁ ଆଜ୍ଞା ଜାଣିନି ଯେ ଆମର ବିଜ୍ଞ ପଣ୍ଡିତଙ୍କର କଥା ଯେଉଁମାନେ ବର୍ତ୍ତମାନ ଆପଣମାନେ ଶୁଣିଲେ ଯେ ଶରୀର ଗୋଟିଏ ବସ୍ତ୍ର ଭଳିଆ, ବସ୍ତ୍ରଟି ଧୀରେ ଧୀରେ ପୁରୁଣା ହେବ, ମଇଳା ହେବ ଏବଂ ତାପରେ ବସ୍ତ୍ରଟିର ଆଉ କାମ ଆସିବନି। କିଛି ବିଜ୍ଞ ପଣ୍ଡିତ କହନ୍ତି ଏ ବସ୍ତ୍ରକୁ ଯେତେବେଳେ ବସ୍ତ୍ରଟି ମଳିନ ହେଇଗଲା, ଖରାପ ହେଇଗଲା, ଏ ବସ୍ତ୍ରଟିକୁ ପରିତ୍ୟାଗ କରି କରି ଆମର ଆତ୍ମା ଯେଉଁଟାକି ସବୁବେଳେ ପବିତ୍ର, ସବୁବେଳେ ସ୍ୱଚ୍ଛ, ଆଉ ଗୋଟିଏ ଶରୀରକୁ, ଆଉ ଗୋଟିଏ ବସ୍ତ୍ରକୁ ଯାଇ ଧାରଣ କରିବ। ସେ ବିଷୟରେ ମୁଁ ଆଜି ଅଧିକ କିଛି କହିବିନି, କାରଣ ମୁଁ ଜାଣିବାକୁ ପ୍ରୟାସ କରୁଛି ଆତ୍ମାର ପରମାତ୍ମା ସହିତ ମିଳନର। କ'ଣ ମୁଁ ଆଜି ମନେ ରଖିଛି ଯେ ମନି ନାନୀ ଯେପର୍ଯ୍ୟନ୍ତ ଜୀବିତ ଥିଲେ, ଯେପର୍ଯ୍ୟନ୍ତ ଜିଇଁଥିଲେ, ସିଏ ସବୁବେଳେ ତାଙ୍କର ସେଇ ସରଳ ସ୍ୱଚ୍ଛ ମନୋଭାବ ରଖିଥିଲେ, ସମସ୍ତଙ୍କୁ ସ୍ନେହରେ ଶ୍ରଦ୍ଧାରେ କଥା କହୁଥିଲେ। କେତେବେଳେ ତାଙ୍କଠି ମୁଁ ଅହଙ୍କାର, ରାଗ, ଅଭିମାନ ଦେଖିନଥିଲି। ମୋର ମନେ ଅଛି କନଭେନସନ୍ ଟାଇମ୍ରେ ଏତେ ପ୍ରକାର କାର୍ଯ୍ୟବ୍ୟସ୍ତତା ମଧ୍ୟରେ ପାର୍କିଂ ଲଟ୍ରେ ଦେଖା ହେବେ, ଥଟ୍ଟାଟିଏ କରିଦେବେ, ମିଠାଟେ ଖାଇଲ ପରାଶର, ଯାଅ ଉପରକୁ ଯାଅ ଖାଇବ। ଆଉ ସେ କଥା କିଏ କହିବ, କାହାଙ୍କୁ ନାନୀ ବୋଲି ଆମେ ଡାକିବା ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ମନି ନାନୀ ଯେଉଁଠି ବି ଥାଆନ୍ତୁ ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି ଏବଂ ସେ ଯେଉଁଠି ବି ଅଛନ୍ତି ଆମକୁ ଏଇପରି ଦେଖିକରି ସବୁବେଳେ ଆଶୀର୍ବାଦ ଦେଉଛନ୍ତି। ତେଣୁ ମନି ନାନୀଙ୍କ ଭଳିଆ ସରଳ, ନିରହଙ୍କାରୀ, ପରୋପକାରୀ ମଣିଷଟିକୁ ହରାଇବା ଆମ ପକ୍ଷରେ ବହୁତ ବହୁତ ଦୁଃଖର ବିଷୟ। ଆସନ୍ତୁ ମନି ନାନୀଙ୍କୁ ମନେ ପକାଇ ଗୋଟିଏ 2 ମିନିଟ୍ ନୀରବ ପ୍ରାର୍ଥନା କରିବା।